ହଇୟ ପଚାର ନା ପଟାମୁଣ୍ଡି ଆଉ କେତେ ଦୂର। ପରିବା ଦୋକାନ ସାଇଡରେ ସମସ୍ତେ ପରିବା ନବା। ପାଣିରେ କିଛି କ୍ୱାଲିଟି ଅଛି ନା?
ପାଣି କ୍ୱାଲିଟି ହେଭି କ୍ୱାଲିଟି, ପାଣି ପିଇବୁ ହଲିବୁ।
ଏ ଷଣ୍ଢ ମହାରାଜ ଆଗେ ମେ ଆୟା क्या ରାସ୍ତା ଘେରା। ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମୁନା, ସବୁଠି ଚିହ୍ନା। ଏବେ ଆମେ ପଳେଇ ଆଇଛୁ ଗୋଟେ ଭଲ ଜାଗାକୁ ଯିବୁ। ଜାଗାକୁ ନୁହଁ, ମୋର ଟିକେ କାମ ଥିଲା ପଟାମୁଣ୍ଡିରେ। ପଟାମୁଣ୍ଡିରେ ଯିବା ପାଇଁ ଆମେ ତିନି ଜଣ ବାହାରିକି ପଳେଇ ଆସିଛୁ। ଆଉ କାମଟା ସାରିକି ପୁଣି ରିଟର୍ନ କରିବୁ। ଆଉ ମାନେ ପଟାମୁଣ୍ଡିରେ କାମ ସାରିବୁ।
ତ ଫାଇନାଲ ଏବେ ଆମେ ଯାଉଛୁ ପଟାମୁଣ୍ଡେଇ।
ପଟାମୁଣ୍ଡେଇ ନା କାଠ ମୁଣ୍ଡେଇ?
କାଠ ମୁଣ୍ଡେଇ କଣ ମୁଣ୍ଡେଇ କଣ?
ନା, ସେ କାଠ ମୁଣ୍ଡେଇ ନୁହଁ, ପଟାମୁଣ୍ଡେଇ, ହାତୀ ମୁଣ୍ଡେଇ।
ଓହୋ ସାଲା, ନ୍ୟୁ ଟ୍ରେଣ୍ଡ ଆଉ ହାଣ୍ଡି ମୁଣ୍ଡେଇ। ଆଉ ତ ଏବେ ଆମେ ଯିବୁ ପଟାମୁଣ୍ଡେଇ। ଭିଡ଼ିଓ ସୁଟିଂ ଟିକେ ଅଛି, ସୁଟିଂ ଟିକେ କରିବୁ। ଆଉ ବୁଲାବୁଲି ତ ଆମର ସବୁବେଳେ ଚାଲିଛି। ମୁଣ୍ଡାଇ ଆମର ବ୍ଲଗ ରେଗୁଲାର ପୋଷ୍ଟ କରୁଛି। ମୁଣ୍ଡାଇ ପୁରା ଫୁଲ୍ ସପୋର୍ଟ କର ଭାଇକୁ, କାହିଁକିନା ଆମର ରୋଡ ଟାଣିବା ପାଇଁ ଅଧିକ ଅଛନ୍ତି, ସପୋର୍ଟ କରିବା ପାଇଁ ଏତେ କେହି ନାହାନ୍ତି। କିଛି ନାହିଁ,
ଆପଣଙ୍କ ଆଶୀର୍ବାଦ ଆମ ପାଇଁ ସବୁ।
ଆମେ ଆଗେ ବହୁତ ଆଗେଇ ଯିବୁ।
ୟୁଟ୍ୟୁବ ଆକାଉଣ୍ଟ ଟିକେ ଫଲୋ କରିଦେବେ।
ୟୁଟ୍ୟୁବ ଆକାଉଣ୍ଟ ଟିକେ ଫଲୋ କରିଦେବେ ନା,
ସବସ୍କ୍ରାଇବ ଟିକେ କରିଦେବେ।
ସବସ୍କ୍ରାଇବ କରିଦେବେ। ତ ଏମିତି ପୁରା ଭଲ ଭଲ କଣ୍ଟେଣ୍ଟ କମେଡି କିଛି ଆଡ୍ କରିବୁ ଆମେ ଆଗକୁ। ବହୁତ ଭଲ, ଆପଣଙ୍କ ସପୋର୍ଟରେ ଆମେ ବହୁତ ଆଗକୁ ଯିବୁ। ତ ପ୍ଲିଜ ମୁନ୍ନାଇକୁ ଟିକେ ସପୋର୍ଟ କର, ସବସ୍କ୍ରାଇବ ବଟନ୍ ଟିକେ କ୍ଲିକ୍ କର, ବେଲ୍ ଆଇକନ୍ ଟିକେ କ୍ଲିକ୍ କର, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର। ତ ଚାଲନ୍ତୁ ଏବେ ଆମେ ଆଗକୁ ଦେଖିବୁ ଆଗକୁ।
ଦେଖିପାରୁଛ, ଦି ସାଇଡରେ ନଡିଆ ଅଛି, ସେପଟରେ ଅଛି, ଏପଟରେ ଅଛି। ଆରେ ୟାର, ବହୁତ ଭଲ ଲାଗୁନି ଏ ଭିଉଟା? ପୁରା ବୋବାଲ ଲାଗୁଛି। ଆଉ ଗାଡି ତ ଆମ ସିତୁ ଭାଇ ଚଲାଉଛନ୍ତି, ଯୋଉ ଭଳିଆ ମୋଡୁଛନ୍ତି ଗାଡି, ପୁରା ରେଗୁଲେଟର ଯେମିତି ମୋଡା ଥାଏ ନା, ସେଇ ଟାଇପର ଏକ୍ସିଲେଟର। ए छेड़ी घुस गया रे, छेड़ी घुस गया, या क्या हुआ? हे कृष्ण जगन्नाथ प्रेमानंद, क्या हुआ?
ଆଉ ଏଇ ବାଟ ପାଇଯିବି।
ଏବେ ଆମେ ଫାଇନାଲି ଆସି ପଟାମୁଣ୍ଡାଇ ମାର୍କେଟ ଭିତରେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ଇଏ ହେଲା ପଟାମୁଣ୍ଡାଇ ମାର୍କେଟ। ପଟାମୁଣ୍ଡାଇ ମାର୍କେଟରେ ସବୁ ଗହଳି ଦୋକାନ ଦେଖିପାରୁଥିବ ସାମ୍ନାରେ। କେତେ ସାରା ଦୋକାନ ନା, ବହୁତ ସାରା ଲମ୍ବା ଅଛି ନା ପଟାମୁଣ୍ଡି। ଏଇଟା କଣଟା ରେ? ଏଇଟା ମେଡିକାଲ ପଟାମୁଣ୍ଡିରେ ନା କଣ ଲାଗୁଛି ସେଇ ଟାଇପର ନା? ହଁ, ତ ସେଇଆ ହେଇଥିବ, ସ୍ୱାସ୍ଥ୍ୟ କିଛି ଆଉ।
ଚାଇଲ୍ଡ ହେଲ୍ଥ, ମାନେ ଶିଶୁ ପିଲାଙ୍କ, ଛୋଟ ପିଲାଙ୍କର ମେଡିକାଲ।
ମାନେ ଛୋଟ ଛୋଟ ପିଲାଙ୍କ ଏଇଟା ବୋଧେ ମେଡିକାଲ।
ଆଉ
ଏଇଟା ତାଙ୍କର ଯୋଉ ମେନ୍ ମେଡିକାଲ, ଯାହାକି ସମସ୍ତଙ୍କ ପାଇଁ ଏଇଟା ଆଲାଉ। ପଟାମୁଣ୍ଡେଇ, ଏଇଟା ପଟାମୁଣ୍ଡାଇ ନୁହଁ, କାଠ ମୁଣ୍ଡେଇ।
ଏଇଟା କିଛି ପାଇଁ ଭଲ
ଏଇଟା କଣ ହାନି ହାନି ପଟାମୁଣ୍ଡେଇ ସବୁ ମାନେ ଗୋଟା ଦୋକାନ ବି ଫାଙ୍କା ନାହିଁ, ସବୁ ମାନେ ଗଳି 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 ଗଳିରେ ଦୋକାନ।
ଜାଗା।
ମୁଁ ଭାବିଲି କଣ କହିଲୁ, ଏଇଟା ଯେମିତି ଆମ ଘର ପାଖରେ ଯେମିତି ମାର୍କେଟ ନା, ଛୋଟ ମୋଟ ଦୋକାନ ଗୁଡା କଣ ହେଇଥିବ ଆଉ।
ଜଗନ୍ନାଥଙ୍କ
ପୁରୀ ହଁ, ହେଲା ଫଟୋ। ଜୟ ଜଗନ୍ନାଥ। ହୋଲି। ହଇୟ ପଚାର ନା ପଟାମୁଣ୍ଡି ଆଉ କେତେ ଦୂର। ଏଇଠି ସରିଗଲା ନା? ନା ସରିଗଲା ନା ଆହୁରି ଅଛି? ବେ କେଲା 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 ଖାଏଗା ତ ଏକେଲା। ଆପଣମାନଙ୍କୁ ଦେଖେଇଲି ଯାହାକି ପଟାମୁଣ୍ଡି ସହର, ଯାହାକି ବହୁତ ଭଲ ଲାଗିଲା ଆମକୁ। ଆଉ ଏବେ ଆମେ ଯାଉଛୁ ଦୀପୁ ଭାଇଙ୍କ ଗୋଟେ ସାଙ୍ଗ ପଟାମୁଣ୍ଡି ଆସିଛନ୍ତି ବୁଲିବା ପାଇଁ। ଦୀପୁ ଭାଇଙ୍କ ସାଙ୍ଗ ଜଣେ କିଏ ଫୋନ କଲେ, ତାଙ୍କ କତିକି ଯିବା। ଆଉ ତାଙ୍କ କାମ ଅଛି, କାମଟା ସାରିକି ଆସିବା। ଆମର କଥା ଭାଇ ଆମର ଦେଖ, ସମସ୍ତ ସହିତ ପୁରା ମିଟଅପ୍ କରୁଛନ୍ତି, ସମସ୍ତଙ୍କୁ କ୍ଲୋଜ ନେଇକି ପୁରା କାନ୍ଧରେ ଜାବୁଡ଼ି ପକେଇଲେ।
ଜିତ୍ ଭାଇକୁ ଆପଣ ତ ଚିହ୍ନିଥିବେ। ଆଉ
ଆମେ ଫେରିଲା ବେଳେ ଦେଖିପାରୁଥିବ, ସେଇ ମାର୍କେଟ ଦେଇ ଫେରୁଛୁ, ପଟାମୁଣ୍ଡେଇ ମାର୍କେଟ। ଏପଟରେ ଭଲ ଲାଗୁଛି, ଯାହାକି ଏମିତି ଆସିଲା ବେଳେ ଯେମିତି ଲାଗୁଥିଲା, ଏବେ ଫେରିଲା ବେଳେ ବି ସେମିତି ଭଲ ଲାଗୁଛି ଦେଖିବା ପାଇଁ ଲୁକ୍ଟା। ଦେଖିପାରୁଥିବ କେତେ ବଡ ମାର୍କେଟ।
ହ୍ୟାଲୋ।
କୋଉଠି ତୁ ବର୍ତ୍ତମାନ? ମୁଁ ବର୍ତ୍ତମାନ ଏବେ କୋଉଠି? ମାର୍କେଟରେ ଅଛି। ଏଇ ଯୋଉ ମେଡିକାଲ ପାଖରେ। ଆଗକୁ। ହ୍ୟାଲୋ, ଏଇଟା କଣଟା କହୁଛି କଲେଜ ରୋଡ। DCB bank, DCB bank.
ହଁ,
ମେଡିକାଲ ସାମ୍ନାରେ।
ବହୁତ ଭଲ ଲାଗୁଛି ମାର୍କେଟଟା, ଅତି ସୁନ୍ଦର ଚମତ୍କାର ମାର୍କେଟ। ये ଷଣ୍ଢ महाराज आगे में आया क्या रास्ता घेरा।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁଣି ଆଉଥରେ ଆମ ମଞ୍ଜିଲକୁ, ଘରକୁ ଯିବା ପାଇଁ।
ଏ ମନ୍ଦିର ଯୋଉ ଆସିଲା ବେଳେ ଯୋଉ ବାଟରେ ଯୋଉ ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଯିବା ଟିକେ କି ଯାହାକି ଆସିଲା ବେଳେ ଗୋଟେ ମନ୍ଦିର ଦେଖିଥିଲୁ, ଆମେ କହିଲୁ ରିଟର୍ନ କଲା ବେଳେ ଯିବୁ ସେ ମନ୍ଦିର କତିକି ଟିକେ ଦର୍ଶନ କରି ଠାକୁରଙ୍କର ଯିବୁ ବୋଲି।
ସେ ମନ୍ଦିରଟା ବଢିଆ ହେଇଛି, ସେ ମନ୍ଦିର ଯିବା। ହଁ, ସେ ମନ୍ଦିର ବଢିଆ ହେଇଛି, ସେ ମନ୍ଦିର ଯାଇକି ଟିକେ ଦେଖିବା ଲୋକ।
ଦେଖେଇବି ଆପଣଙ୍କୁ ସେ ପଟ୍ଟାମୁଣ୍ଡାଇର ବହୁତ ବ୍ୟୁଟିଫୁଲ ମନ୍ଦିର। ଈଶ୍ୱରଙ୍କ ଆଶୀର୍ବାଦ ଆମ ଉପରେ ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ମନ୍ଦିରର ଦର୍ଶନଟା ହିଁ କରିବୁ। ମାର୍କେଟ ଏଇଠୁ ସରିଗଲା ନା, ଆଉ ଏତେ ଗହଳି ନାହିଁ ଯେମିତି ପଛରେ ଯେମିତି ଗହଳି ଥିଲା ବହୁତ।
ଫାଇନାଲ ତ।
ଦେଖିକି ସରିଗଲା ନା, ଇଏ ଆଗରେ କଣ? ଗହଳି ସରୁନି ପୁରା, ଏତେ ଜୋର ଚାଲିଛି ମାର୍କେଟ ବେଳୁ ସମସ୍ତେ ମାନେ ଗତି କରୁଛନ୍ତି ପୁରା ଅଲଗା। ବାଟରେ ଗଲାବେଳେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ଯିବି ବୋଲି ଆସିକି ଫାଇନାଲି ପହଞ୍ଚି ଯାଇଛି ସେ ମନ୍ଦିର। ଦେଖିପାରୁଛ ଠାକୁରଙ୍କ ମନ୍ଦିର। ମନ୍ଦିର ଭିତରକୁ ଯିବୁ, ଆପଣଙ୍କ ମନ୍ଦିରର ଟୋଟାଲି ଭ୍ୟୁଟା ଦେଖିବୁ। କୋଉ ମନ୍ଦିର, ଜଗନ୍ନାଥ ମନ୍ଦିର ଭଳିଆ ଲାଗୁଛି ନା? ଜଗନ୍ନାଥଙ୍କ ରଥ ବି ଥୁଆ ହେଇଛି। ଆସନ୍ତୁ ଆସନ୍ତୁ। ଏଇ ହେଲା ଜଗନ୍ନାଥଙ୍କ ମାନେ ଏଇ ରଥ ଛିଡା ହେଇଛି, ରଥକୁ ଟିକେ ଓଳିକି ହବା। ଜଗନ୍ନାଥ ଭିତରକୁ ନେଇ ଆପଣଙ୍କୁ ଦେଖାଉଛି, ତା ଭିତରକୁ ମୁଁ କ୍ୟାମେରା ଆଲାଉ ଥିବ।
ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଏଇ ରଥ ଅଛି ମାନେ ଜଗନ୍ନାଥ ମନ୍ଦିର।
ଏପଟରେ ମାନେ ବାଟ ଅଛି, ମାନେ ସେପଟୁ ଆଲାଉ ବୋଧେ ନାହିଁ ନା?
ନା, ଆଲାଉ ନାହିଁ ତ, ମନ୍ଦିର ଖୋଲା ସେତେବେଳେ ବାର।
ଖୋଲା ନାହିଁ ନା? ଏ ଯୋଉ ପହଡ ପଡିଛନ୍ତି ଦେଖିପାରୁ।
ଶ୍ରୀ ଶ୍ରୀ ଚନ୍ଦ୍ର
ଏ ମନ୍ଦିର ନାଁ କଣ?
ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର ମହାଦେବାୟ।
ସୁନ୍ଦର ହେଇଛି ମନ୍ଦିରଟା, କିନ୍ତୁ
ଆପଣଙ୍କ ସେ ମନ୍ଦିର ମାନେ ଟୋଟାଲି ଭିତରକୁ ଏଣ୍ଟ୍ରି ନାହିଁ ନା କଣ? ମୁଁ ଆପଣଙ୍କୁ ପାଖାପାଖି ନେଇ ଦେଖଉଛି, ଯାଇକି ଅଧିକ କିଛି ଏପଟରେ ମାନେ ମନ୍ଦିରର କ୍ଲବ, ମାନେ କ୍ଲବ ନା ଏକ୍ସଟ୍ରା ରୁମ୍ ବନା ହେଇଛି। ଆଉ ଏପଟରେ ଲେଖା ହେଇଛି ମନ୍ଦିରର ନାଁ, ଦେଖିପାରୁଥିବେ, ଓମ୍ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବାୟ ନମ। ଚନ୍ଦ୍ରଶେଖର ମନ୍ଦିର ବହୁତ ଭଲ ଲାଗୁଛି। ଠାକୁରଙ୍କ ଟିକେ ଜୁମ୍ କରି ଆପଣଙ୍କୁ ଦେଖଉଛି, ଦେଖାଯାଉନି। ଆଉ ଟିକେ ଆପଣଙ୍କୁ ଏପଟରେ ଭ୍ୟୁ ଦେଖଉଛି। ଏପଟରେ ଭିତରୁ ତ କ୍ୟାମେରା ଏତେ ଟାଣୁନି, ଯାହାକି ମନ୍ଦିର ତା ଭିତରେ ବହୁତ ସାରା ମନ୍ଦିର ଅଛି। ମନ୍ଦିରର ଗେଟ୍ ଖୋଲା ରହୁନି ସବୁବେଳେ ପାଇଁ, ଯାହାକି ତା ଟାଇମ୍ ଟେବୁଲ୍ ଅଛି। ଯେମିତି ସନ୍ଧ୍ୟାବେଳେ ଯେମିତି ପୂଜା ଅର୍ଚ୍ଚନା ହେଉଛି, ପୂଜା ବେଳେ ଖାଲି ଖୋଲୁଛନ୍ତି। ସକାଳେ ସେମିତି କିଛି ଟାଇମ୍ ଅଛି, ସେଇ ଟାଇମ୍ ଅନୁସାରେ ମନ୍ଦିରର ପହଡ଼ ଖୋଲୁଛନ୍ତି। ସମସ୍ତେ ବି ତା ଭିତରେ ଏଣ୍ଟ୍ରି କରୁଛନ୍ତି, ପୂଜା ଫୂଜା କରିକି ଆସୁଛନ୍ତି।
ସେ କଣ ଉପରେ ନା।
ଏ ବାଟ ଅଛି ନା କଣ? ଏ ଭାଇନା, ଆ ଭିତରକୁ ବାଟ ଅଛି ଖୋଲା। ଏବେ ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କ ଠାକୁରଙ୍କୁ ଦେଖଉଛି, ଦେଖିପାରୁଥିବେ ଜଗନ୍ନାଥ ଠାକୁର ସାମ୍ନାରେ ଅଛନ୍ତି। ଜୟ ଜଗନ୍ନାଥ। ମାନେ ସବୁଠାରୁ ଜଗନ୍ନାଥ ଠାକୁର ସମସ୍ତଙ୍କର ଫେଭରେଟ, ଯାହାକି ସମସ୍ତଙ୍କର। କଣ ପାଣି ପିଇଲାଣି ରେ, ଦାରୁ ପୁରେଇକି
ମରିଛି, ଶୋଷ କଲା ଇଏ। ପୁଣି ପାଣି, ପୁଣି ଟ୍ରେନ ପାଣି ଏଇଠି କୋଉଠି ମିଳିବନି, ଦେଖା ରେଲୱେ, ଏଇ ରେଲ ନିୟର।
କଣ ରେଲ ନା କଣ?
ହଁ, ମୁଣ୍ଡ ଖରାପ। ଏ ଦୟା ଦୟା ଦୟା, ବୁକ୍ ଫୁଡ, ବୁକ୍ ଫୁଡ, ଏଇଟା ଫୁଡ କଣ ଅର୍ଡର, ଏ ଟ୍ରେନ ଲେଖା ଦେଖନ୍ତୁ, train seat, get food on your train seat.
କଣ train ମାନେ ଟ୍ରେନ ଷ୍ଟେସନରୁ ଏବେ ପାଣି ହେଇଛି, ଦେଖିପାରୁଥିବେ, get food your train seat, ମାନେ ଷ୍ଟେସନରୁ ମଗା ହେଇଛି ପାଣି।
ମୁଣ୍ଡ ଖରାପ, ଷ୍ଟେସନ ପାଣି ଇଏ କ୍ୱାଲିଟି ରେଡି କରିବି, ପାଣି ପିଇବୁ ହଲିବୁ।
ପାଣିରେ କିଛି କ୍ୱାଲିଟି ଅଛି ନା? ପାଣିରେ କିଛି ପଦାର୍ଥ ମିଶିଛି, ତୈଳ ପଦାର୍ଥ।
କଣ ଟ୍ରେନ, କଣ ଟ୍ରେନ ଚକା ମିଶିଛି। ଚାଲ ଚାଲ, ବସ ବସ, ଯିବା।
ମୁଁ ବାହା ହେଇନି, ମୁଁ ବାହା ହେଇନି, ମୁଁ ବାହା ହେବି, ବାହାଘର କରୁଥିଲି, ନହେଲେ ବାହା ହେଇନି। ବାହା ହେଇନି, ମୁଁ ବାହା ହେଇନି। ଇଏ ସିଙ୍ଗିଲି ଗୋଟା ତ ଦିଏ ତ ହେଇନି।
ଏମିତି ଜନ୍ତୁ ବି ଆମ ସାଙ୍ଗରେ ଅଛି। ବେଳେ ବେଳେ କଣ ହଉଛି କଣ ଏଇ ଯୋଉ ଇଏ
ଉଠୁଛି, ଉଠୁଛି।
ପୁରା ଗାଡି ଉପରେ ଉଠି ପଡୁଛି। ଏଇଟା ଆସି ଆମେ କୋଉ ଜାଗାରେ ପହଞ୍ଚିଲୁ? ଗାଡି ମାନେ ଚାଲୁଛି, ଗାଡିରେ କେତେବେଳେ ଛିଡା ହେଇଯାଉଛି।
ଚାଲୁଛି କଣ, ଉଠୁଛି ଅଧିକ। ଚାଲୁଛି କଣ, ଉଠୁଛି ଅଧିକ। କଣ ଉଠୁଛି ମୁଁ ଜାଣିପାରୁନି, କିନ୍ତୁ ମୁଁ ବଞ୍ଚିବି ମତେ ଲାଗୁଛି। ଆଉ
ପାଦେ ପାଦେ
ମୋବାଇଲ ଜାଗା ହେଇଛି ରେ।
ଭାଇ, ମସ୍ତ ଲାଗୁଛି ଏଇ ଲୋକେସନ ନା, ପୁରା ଫୁଲ ବୋବାଲ।
ଓ ମାଇ ଗଡ,
ପାଖରେ ପହଞ୍ଚିଗଲୁ। ଭାଇଙ୍କର ତେଲ ସରିଯାଇଛି, ଯାହାକି ଗଲାବେଳେ ପକେଇ ଯାଇଥିଲୁ, ତ ଫେରିଲା ବେଳେ ବି ପକେଇକି ଯିବାକୁ ପଡୁଛି, କାହିଁକିନା ତେଲ ଟିକେ କମ୍।
ज्यादा ऑयल कर रहा है गाड़ी।
खाता नहीं रे, पीता है।
सॉरी, पूछता है।
ज्यादा ऑयल पीता है। अरे ये आर कौन है?
That is system.
automatic automatic.
That is system. ଏ ଭାଇ, ଇଏ ତା ବାଗେ ଉଠୁଛି।
ପେ କଲ ଭାଇ? କଣ 4 ଟଙ୍କା ପେ କରୁଛ? ଦେଖୁନା, ମାନେ 4 ଟଙ୍କାରେ ପେ, ମାନେ 4 ଟଙ୍କା ପେ ଦେଖିପାରୁଥିବ।
4 ଟଙ୍କା ଦେଲୁ, ପୁଣି ପଇସା ଆଇଲୁ, ପଇସା
4 ର ମୁଁ ଟିକେ ଭଲ ହେଇଛି।
4 ଟଙ୍କାରେ ତେଲ ପକେଇଲି।
4 ଟଙ୍କାରେ ତେଲ।
ପଇସା ବି ବସି ଗୋଟେ ଅଭଦ୍ର ଲୋକ ତମେ, ବୁଝିଲ? ତମେ ଗୋଟେ ନାହା ଲୋକ।
ଯାହାକି ଆଜିର ଏଇଟା ବହୁତ ଖୁସିରେ ଖୁସିରେ କଟିଲା, ଯାହାକି ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିଲିନି।
ପେଟ୍ରୋଲ, ପେଟ୍ରୋଲ।
ଏବେ ଆସି ଦେଖିପାରୁଥିବ, ଆମେ ଆସି ମାର୍ଶାଘାଇ ମାର୍କେଟରେ ଆସି ପହଞ୍ଚିଗଲୁ। ଆଗରେ କଣ ଝଗଡ଼ା ହଉଛି ଦେଖିପାରୁଥିବ। ନାଇଁ, ବହୁତ ସାରା ଲୋକ ଛିଡା ହେଇଛନ୍ତି, ଯାହାକି ଜଣଙ୍କର ମୃତ ଶରୀର। ମୋବାଇଲ ବାଗିବ ଯାହାକି ଭାଇ ଆମର ଆସିଛନ୍ତି, ମୋବାଇଲ ବାଗା ହବ, ଯାହାକି ମାର୍ଶାଘାଇ ମାର୍କେଟ ଦେଖ। ଭାଇରେ ଭାଇରେ, ଏଇଟା ଫଳ ଦୋକାନ ଦେଖିପାରୁଥିବେ, ଫଳ ଦୋକାନରେ କେତେ ଭିଡ଼, ମସ୍ତ, କେତେ ବଡ଼ ଦୋକାନ ଫଳରେ। ଏଇଟା ହେଲା ପରିବା ଦୋକାନ, ମାର୍ଶାଘାଇରେ ପରିବା ଦୋକାନ। ସାଇଡରେ ସମସ୍ତେ ପରିବା ନବା ପାଇଁ।
ଆଜି ଲୋକ, ଆଜି ରବିବାର ନା, ରବିବାର ଆଜି।
ଆରେ ପରିବା ଆଜି ସଣ୍ଡେ ବୋଲି ନା, ରବିବାର ବୋଲି ସମସ୍ତେ ଭିଡ଼ ଅଛି ନା। ଆଗରେ ଆପଣଙ୍କୁ ଦେଖୁଛି ସୋମନାଥ ଛିଡା ହେଇ, ସୋମନାଥ କଣ ଡାକିଲା। ସୋମ ଭାଇ କୁଆଡେ ଯାଇଥିଲ? ଇଏ ହେଲା ଆମ ସୋମ ଭାଇ।
ବୁଲିବାକୁ ଆଉ ଭିଡିଓ କରିବାକୁ ପଳେଇ ଯାଇଥିଲି।
ନା, ଭିଡ଼ିଓ ନୁହେଁ, ଏମିତି ବୁଲିବା ପାଇଁ ଆସିଥିଲୁ ଗୋଟେ ଜାଗାକୁ ଯାଇଥିଲୁ ପଟାମୁଣ୍ଡି।
କୁଆଡେ ଯାଇଥିଲା?
ବିପୁଳ ସାଙ୍ଗରେ ଯାଇଥିଲା।
ଠିକ।
ହଁ, ସିଏ ଆଉ ଜଣେ। ଇଏ କଣ ବେଗ?
ଏ ଆଇଥିଲି ଆଡକୁ କାମ କରିବାକୁ।
ହଁ, କାମ କରିବୁ।
ସେଇଠି ଆମେ କାମ କରୁଥିଲୁ ତ ପଳେଇ ଆସିଲି, ଏବେ ପରିବା ଦିଟା ନେଇ ପଳଉଛୁ।
ହଁ ହଁ,
ଆଉ ଇଏ ଟିକେ କମ
ଯିବି କହିଲ।
ଆଉ ଗୋଟେ ପିଲାଟା ଯାଇଛି କୋଉଠି ବୁଲିବାକୁ। ଆଉ ଯିବୁ କେତେ?
ଆଉ ଟିକେ ଟାଇମ୍ ଲାଗିବ। ଯାହାକି ବହୁତ ଭଲ ସାଙ୍ଗ ସ୍କୁଲ ଲାଇଫ ସାଙ୍ଗ, ଯାହାକି ଦେଖା ହେଲା, ଡାକିଲା, ସେଇଟା ହିଁ ବଡ କଥା। ସିଟୁ କୁଆଡେ ଗଲା?
ସେ କୁଆଡ଼େ ଯିବା ପାଇଁ ଗଲା? ମୋବାଇଲ ଦୋକାନ ଯାଇଛି।
ମୋବାଇଲ ଦୋକାନ ଯାଇଛି, ମୋବାଇଲ ଦୋକାନ।
ସିତୁ ଯାଇଛି ମୋବାଇଲ ଦୋକାନ ପାଇଁ, ଗାଡ଼ି ତାର ଥୁଆ ହେଇଛି, ଚାବି ନେଇ ପଳେଇଛି।
ଚାବି ନେଇ ପଳେଇଛି।
ଆବେ ୟାର।
ଗ୍ଲାସ କିଛି ଅଲଗା ଜିନିଷ ଅଛି, ଅଲଗା ଜିନିଷ ଭାବିବ।